ପୂର୍ବପୁରୁଷ ସମୟରୁ ପ୍ରାୟ 500 ଏକର ଜମିରେ କାଜୁ ଚାଷ କରି ଭୋଗ ଦଖଲ କରି ଆସୁଥିଲେ ଜଗନ୍ନାଥ ପ୍ରସାଦ ଅଞ୍ଚଳର ଶତାଧିକ ଆଦିବାସୀ। ତେବେ ପାଖାପାଖି 54 ପରିବାର ଆଦିବାସୀ ଏହି ଜମିରେ ସେମାନେ କାଜୁ ଚାଷ କରି ଚଳୁଥିଲେ। ତେବେ ଗତ କିଛି ଦିନ ହେଲା କିଛି ଆନ୍ଧ୍ର ବେପାରୀ ଆସି ଏହି ଜମିକୁ ଭୋଗ ଦଖଲ କରିଛନ୍ତି ଏବଂ ସେମାନଙ୍କ ଅକ୍ତିଆରକୁ ନେଇଛନ୍ତି। ତାହାର ପ୍ରତିବାଦରେ ଆଜି ଶତାଧିକ ଆଦିବାସୀ ପୁରୁଷ ଓ ମହିଳା ଆଜି ଏଠାରେ ଧାରଣା ଦେଇଛନ୍ତି। ତେବେ କ'ଣ ରହିଛି ସମୁଦାୟ ଘଟଣା, ସେ ସଂକ୍ରାନ୍ତରେ ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି ଆନ୍ଦୋଳନକାରୀ ଆଦିବାସୀ ହରିଜନ ପୁରୁଷ ମହିଳା, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, କ'ଣ କହିବେ, କାହିଁକି ଆପଣମାନେ ଏଇଠି ଆନ୍ଦୋଳନ କରିଛନ୍ତି?
ଭାରତ ସରକାର ଆଇନ ଅନୁସାରେ ଆମକୁ 1977 ସାଲଠୁ ସିଲିଂ ବହିର୍ଭୂତ ଜମି ଗରିବ ଆଦିବାସୀ ହରିଜନ ଲୋକଙ୍କୁ, ଭୂମିହୀନ ଲୋକଙ୍କୁ ମିଳିଥିଲା। ବର୍ତ୍ତମାନ ଆମେ ସେ ଜାଗାକୁ କାଜୁ ଫସଲ, ଅନ୍ୟାନ୍ୟ ପନିପରିବା କରିକି ଚଳପ୍ରଚଳ ହେଉଥିଲୁ। ବର୍ତ୍ତମାନ ଏବେ ଆନ୍ଧ୍ରପ୍ରଦେଶରେ ଜଣେ ଆସିକିରି ସେ ଜମିକି କବଜା କରିକି ଆମକୁ ଜୋର ଗଣ୍ଡଗୋଳ କରି ଗୁଣ୍ଡାଗର୍ଦାରେ ଆଣିକିରି ମାରପିଟ କରିକିରି ହଇରାଣ କରୁଛି।
ରଘୁ ରାଉତ, ବିଜୟ ରାଉତ ଆଉ ଜଣେ ତାଙ୍କର 3 4 ମେଧା ଲୋକ, ସେମାନେ ତାକୁ ବିକିଦେଲେ। ଆମର ପଟା ପତ୍ର କୌଣସି ରସିଦ ପତ୍ର ତହସିଲଦାର ନେଲେ ନାହିଁ, RI ନେଲେ ନାହିଁ, ଥାନା ବି ବୁଝିଲା ନାହିଁ। ତାପରେ ବ୍ରହ୍ମପୁର, ତାପରେ ଗଲୁ ବ୍ରହ୍ମପୁରରେ ବି ମଧ୍ୟ ସେଇଠି କହିଲୁ, ଛତ୍ରପୁରରେ ମଧ୍ୟ ଜିଲ୍ଲାପାଳକୁ କହିଲୁ। ଏ ଅନୁକରେ ଆଜ୍ଞା ମହାଧନ୍ଦାରେ ପଡ଼ିକି ବର୍ଷେ ହେଲା ଏ ପରିବାର 54 ଲୋକ, 54 ଝିଅ ପିଲା କାନ୍ଦି ମରୁଛନ୍ତି। ତେଣୁକରି ଆପଣ ଦୟାପୂର୍ବକ କରି ଆମ ଟିକେ ଏଇ ସିଲିଂ ପଟା, ସିଲିଂ ଭିତରେ ଆମର ଅରିଜିନାଲ ପଟା ଟିକେ ଦିଅନ୍ତୁ। ଭୁବନ୍ଧ ବ୍ୟାଙ୍କରୁ ଋଣ ଆଣିକି ବାବୁ ଏ ଗଛ ଲଗେଇଛୁ, ଗଣ୍ଡାଧାର ଫିଲ୍ଡରୁ ଆଣିକି। ଏଇ ଫିଲ୍ଡରୁ ଏବେ ସିଏ ଗଛ ନେଇ ଉପୁଡ଼େଇ କାଜୁ ବାଦାମ ନେଇ ଆର ବର୍ଷ ବହୁତ ଦାବି ଦଖଲ କଲା, ବହୁତ ଗୁଣ୍ଡା ଦଳ ଆଣିଲା। ତେଣୁକରି ଆମେ ନୁଚିପାଚି ଆଉ କେହି ମଧ୍ୟ ହେଲେ ଏ ବଗିଚା ଭିତରେ ପ୍ରବେଶ ହୋଇପାରିଲୁନୁ।
ଆମେ ପିଲାମାନଙ୍କୁ ଧରିକିରି ସେରା ଫସଲ କରିକିରି ଆମେ ବଞ୍ଚୁଥିଲୁ। ଆମର ଜମି ବାଡ଼ି ବାବୁ କିଛି ନାହିଁ। ସିଏ ଏବେ ଯଦି ନେଇଯିବ ଭୂମି, ଆମେ ଟିକେ ପଟାପତ୍ର ନଦେଲେ କି ତାକୁ ଦେଇ ପକାଉ, ଆମେ ଟିକେ ଯଦି ନଦେବେ ଆମେ କେମିତି ଚଳଉ? ଆମେ ଟିକେ କୋଉଠିକି ନେଉଛନ୍ତି? ତାର ସରକାର ହେଲା ଆମର, ଆମ ସରକାର କୁଆଡ଼େ ଗଲା? ଆମର ଗୁହାରି କିଏ ବୁଝିବାକୁ ନାହିଁ। ଆମେ ବୁଆର ସେ ହେଲା କାନ୍ଦି କାନ୍ଦି ମାରୁଛୁ, ଯୋଉଠି ଗଲୁ ନାହିଁ, ଯୋଉଠି ଗଲୁ ନାହିଁ।
ଏଇ ଜାଗାରେ ଏଟା ଯାହା ଫଳ ହବ କାଜୁ ଫଳ ଆମ ପିଲା କୁଟୁମ୍ବ ବଞ୍ଚଉଥିଲୁ। ଏଇଟା ଯଦି ଛଡ଼େଇ ନେବେ ଆମେ କ'ଣ ବଞ୍ଚିବୁ, ଆମେ କ'ଣ ଖାଇବୁ? ମହାପ୍ରଭୁ, ତମେ ଏଇଟା ଆପଣମାନେ ଦୟା କରିବେ, ନହେଲେ ଆମେ ଭାସିଯିବୁ ମା।
ଆମେ ଚାହୁଁଛୁ ଆମର ପଟ୍ଟାପତ୍ର ଦିଆଯାଉ, ଗରିବ ଆଦିବାସୀ ହରିଜନ ଲୋକକୁ ପଟ୍ଟାପତ୍ର ଦିଆଯାଉ। ଏଇ ପଟ୍ଟାପତ୍ର ନଦେଲେ ଆମେ ଆନ୍ଦୋଳନ ରଖିଛୁ, ଜାରି ରଖିଛୁ ଯେ ଆମେ ଭୋଟ ବର୍ଜନ କରିବୁ ବୋଲି ଆମେ 5 ଖଣ୍ଡ ଗାଁ ସ୍ଥିର କରିଛୁ ଏଇ ଭିତରେ।
ସେମାନଙ୍କର କହିବା କଥା ହେଲା, ଯଦି ସେମାନଙ୍କର ଦାବି ପ୍ରତି ପୋଲିସ ହୁଅନ୍ତୁ କିମ୍ବା ପ୍ରଶାସନ ହୁଅନ୍ତୁ ଯଦି ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଏହି ଆଦିବାସୀ ଏବଂ ହରିଜନମାନେ ଆସନ୍ତା ଦିନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଗନ୍ନାଥ ପ୍ରସାଦରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।